ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2023 ଫେବୃଆରୀ ମାସର କୁମ୍ଭ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହା ଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁମ୍ଭ ରାଶି ବାୟୁ ତତ୍ତ୍ୱର ରାଶି ଅଟେ ତଥା ଶନିଦେବ ଏହି ରାଶିର ପ୍ରତିନିଧିତ୍ୱ କରିଥାନ୍ତି। ଏହି ରାଶିରେ ଜନ୍ମିତ ବ୍ୟକ୍ତିଙ୍କ ରୁଚି ଶୋଧ କାର୍ଯ୍ୟରେ ଅଧିକ ରହିଥାଏ। କୁମ୍ଭ ରାଶିର ବ୍ୟକ୍ତି ଅତ୍ୟନ୍ତ କ୍ରିଏଟିଭ ହୋଇଥାନ୍ତି। 2023 ଫେବୃଆରୀ ମାସିକ ରାଶିଫଳ ଅନୁସାରେ କୁମ୍ଭ ରାଶିର ବ୍ୟକ୍ତିଙ୍କୁ କ୍ୟାରିୟର, ଆର୍ଥିକ ଜୀବନ, ପାରିବାରିକ ଜୀବନ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନୁକୂଳ ଓ ପ୍ରତିକୂଳ ପରିଣାମ ପ୍ରାପ୍ତି ହେବ। ଏହି ମାସରେ ଶନିଦେବ ସ୍ୱଗ୍ରହୀ ହୋଇ ସୂର୍ଯ୍ୟ ଓ ବୁଧଙ୍କ ସହିତ ଆପଣଙ୍କ ଲଗ୍ନ ଭାବରେ ବିରାଜିତ ରହିବେ, ଯାହାଫଳରେ ମାସର ପ୍ରଥମାର୍ଦ୍ଧରେ ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧ ସମୟ ଆପଣଙ୍କ ପାଇଁ ଉଚ୍ଚ ନୀଚର ସ୍ଥିତି ରହିବ। ଦେବଗୁରୁ ବୃହସ୍ପତି ଆପଣଙ୍କ ଦ୍ୱିତୀୟ ଭାବରେ ବିରାଜିତ ରହିବେ, ଯିଏକି ଆପଣଙ୍କୁ ଆର୍ଥିକ ରୂପରେ ଲାଭ ପ୍ରଦାନ କରିବେ। ରାହୁ ତୃତୀୟ ଏବଂ କେତୁ ନବମ ଭାବରେ ବିରାଜିତ ରହିବେ, ଯାହାଫଳରେ ଆଧ୍ୟାତ୍ମିକତା କ୍ଷେତ୍ରରେ ଆପଣଙ୍କ ରୁଚି ଅଧିକ ରହିବ। କୌଣସି କାର୍ଯ୍ୟକୁ ନେଇ ବିଦେଶ ଯାତ୍ରାର ସମ୍ଭାବନା ରହିଛି, କିନ୍ତୁ କ୍ୟାରିୟର ଦୃଷ୍ଟିରୁ ମାସଟି ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ। ସେଥିପାଇଁ ଆପଣଙ୍କୁ ବିଶେଷ ସାବଧାନ ରହିବାର ଆବଶ୍ୟକ ରହିଛି, କାହିଁକି ନା ଶନିଦେବ ସ୍ୱଘରେ ହୋଇ ଲଗ୍ନ ଭାବରେ ବିରାଜିତ ରହିବେ। ଏହା ସହିତ 15 ଫେବୃଆରୀ ପରେ ସୂର୍ଯ୍ୟ ଓ ବୁଧ ଆପଣଙ୍କ ଲଗ୍ନ ଭାବରେ ବିରାଜିତ ରହି ଆପଣଙ୍କ ଜୀବନକୁ ପ୍ରଭାବିତ କରିବେ ତଥା ଗ୍ରହଙ୍କ ଏହି ସ୍ଥିତି କାରଣରୁ କାର୍ଯ୍ୟସ୍ଥଳରେ କାର୍ଯ୍ୟଚାପ ବୃଦ୍ଧି ପାଇବ। ବ୍ୟବସାୟୀ ବର୍ଗଙ୍କୁ ଆଶାତୀତ ଲାଭ ପାଇବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି କଠିନ ସାବ୍ୟସ୍ତ ହେବ, କାହିଁକି ନା 15 ଫେବୃଆରୀ ପର୍ଯ୍ୟନ୍ତ ଶନି, ସୂର୍ଯ୍ୟ ଓ ବୁଧଙ୍କ ସ୍ଥିତି ଦୁର୍ବଳ ରହିବ। ଅବଶ୍ୟ ଦ୍ୱିତୀୟ ଭାବରେ ବୃହସ୍ପତିଙ୍କ ଉପସ୍ଥିତି ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ ଏବଂ ଉତ୍ତମ ଲାଭ ପ୍ରାପ୍ତିର ସମ୍ଭାବନା ରହିଛି। ପ୍ରେମ ଜୀବନ ଓ ବୈବାହିକ ଜୀବନ ଦୃଷ୍ଟିରୁ ମାସଟି କିଛି ସମସ୍ୟା ଉତ୍ପନ୍ନ କରିବ, କାହିଁକି ନା ଶନିଦେବ ଲଗ୍ନ ଭାବରେ ବିରାଜିତ ଅଛନ୍ତି ଏବଂ ଶୁକ୍ରଙ୍କ ସ୍ଥିତି ମଧ୍ୟ ଦୁର୍ବଳ ରହିବ, ଯାହାଫଳରେ ପ୍ରେମ ଜୀବନରେ ତିକ୍ତତା ତଥା ଅଶାନ୍ତିର ଭାବ ରହିବ। ବିବାହର ପ୍ରୟାସ କରୁଥିବା ବ୍ୟକ୍ତିଙ୍କୁ ବିଳମ୍ବର ସାମ୍ନା କରିବାକୁ ପଡ଼ିବ ଏବଂ ବୈବାହିକ ଦାମ୍ପତ୍ୟ ଜୀବନରେ ସାମଞ୍ଜସ୍ୟର ଅଭାବ କିଛି ମତଭେଦ ଉତ୍ପନ୍ନ କରିବ। ସେଥିପାଇଁ ଜୀବନସାଥୀଙ୍କ ସହିତ ସାମଞ୍ଜସ୍ୟ ବଜାୟ ରଖିବାର ପ୍ରୟାସ କରନ୍ତୁ। 15 ଫେବୃଆରୀ ପରେ ଶୁକ୍ର ମୀନ ରାଶିରେ ଅନୁକୂଳ ସ୍ଥିତିରେ ବିରାଜିତ ରହିବେ, ଯାହାଫଳରେ ପ୍ରେମ ଓ ବୈବାହିକ ଜୀବନରେ ମଧୁରତାର ସଞ୍ଚାର ହେବ। ପାରିବାରିକ ଜୀବନ ଦୃଷ୍ଟିରୁ ମାସଟି ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ। ପରିବାର ସଦସ୍ୟଙ୍କ ମଧ୍ୟରେ ବୁଝାମଣାର ଅଭାବ ରହିବ, କିନ୍ତୁ ଦ୍ୱିତୀୟ ଭାବରେ ବିରାଜିତ ଦେବଗୁରୁ ବୃହସ୍ପତି ଆପଣଙ୍କ ପାରିବାରିକ ସମସ୍ୟାକୁ କମ କରିବେ। ପରିବାର ସଦସ୍ୟଙ୍କ ସହିତ ଆପଣ କୌଣସି ଯାତ୍ରା ମଧ୍ୟ କରିପାରନ୍ତି। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସର ପ୍ରଥମାର୍ଦ୍ଧ ସମୟରେ ଆପଣଙ୍କ ମାନସିକ ଚିନ୍ତାରେ ବୃଦ୍ଧି ଘଟିବ। ଏହା ବ୍ୟତୀତ ପିଠି ଯନ୍ତ୍ରଣା ଭଳି ସମସ୍ୟା ଆପଣଙ୍କୁ ହଇରାଣ କରିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟେକ ଶନିବାର ଦିନ ଶନି ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2023 ଫେବୃଆରୀ ମାସର କୁମ୍ଭ ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।